ଆଜି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ତଥା ଶିଶୁ ଦିବସ ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ଗୋପାଳପୁରଠାରେ ଥିବା ଓଡ଼ିଶା ଷ୍ଟେଟ ବ୍ରିଗେଡ ସ୍କୁଲର ଶିଶୁ ସୈନିକମାନଙ୍କ ଦ୍ୱାରା ଶିଶୁ ଦିବସ ପାଳନ କରାଯାଇଥିଲା। ଶିଶୁ ଦିବସ ଅବସରରେ ଶିଶୁ ସୈନିକମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ ଓ ସୁନ୍ଦର ହସ୍ତାକ୍ଷର ଲିଖନ ପ୍ରତିଯୋଗିତା କରାଯାଇ କୃତି ଶିଶୁ ସୈନିକମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନ ଶିକ୍ଷକ ମହେନ୍ଦ୍ର ମଲ୍ଲିକ, ଯୁବ ବିକାଶ ପରିଷଦର ସଭାପତି ନିରଞ୍ଜନ ସାହୁ, ଅଧ୍ୟକ୍ଷା କାଦମ୍ବିନୀ ମଲ୍ଲିକ, ଉପାଧ୍ୟକ୍ଷା ନିରଞ୍ଜନ ଖଟେଇ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ସ୍ୱପ୍ନାଶ୍ରୀ ନାୟକ। ହେଉଛି ନଭେମ୍ବର ମାସ 14 ତାରିଖ, ପବିତ୍ର ଶିଶୁ ଦିବସ। ମୁଁ ଓଡ଼ିଶା ଷ୍ଟେଟ ବ୍ରିଗେଡ ସ୍କୁଲର ଜଣେ ଛାତ୍ରୀ। ଆଜିର ଏଇ ଶୁଭ ଦିବସରେ ଆମେ ଜବାହରଲାଲ ନେହେରୁଙ୍କର ଫଟୋ ଆଣି ତାଙ୍କର ପ୍ରଦୀପ ପ୍ରଜ୍ୱଳନ କଲୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଉପଦେଶ ମୂଳକ ବାର୍ତ୍ତା କହିଲେ ଏବଂ ଆମର କମ୍ପିଟିସନ ହୋଇଥିଲା, ସୁନ୍ଦର ହସ୍ତାକ୍ଷର କମ୍ପିଟିସନ ଏବଂ ଜବାହରଲାଲ ନେହେରୁଙ୍କ ବିଷୟରେ ଆତ୍ମଜୀବନୀ ଏବଂ ଶ୍ରୁତ ଲିଖନ କମ୍ପିଟିସନ ହୋଇଥିଲା। ଆମ୍ଭ ସମସ୍ତଙ୍କୁ ପୁରସ୍କୃତ କରାଗଲା ଏବଂ ଆମକୁ କିଛି ଜବାହରଲାଲ ନେହେରୁଙ୍କ ବିଷୟରେ କିଛି କହିବାକୁ କୁହାଗଲା। ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ଥିଲେ ସ୍ୱରୂପା ଦେବୀ ଓ ପିତା ଥିଲେ ପଣ୍ଡିତ ମୋତିଲାଲ ନେହେରୁ। ଶିଶୁ ଦିବସ ଜବାହରଲାଲ ନେହେରୁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଆଖିରେ ସେ ଭବିଷ୍ୟତ ଦେଖିପାରୁଥିଲେ। ତେଣୁକରି ସେ ସବୁବେଳେ କହୁଥିଲେ, ଆଜିର ଶିଶୁ କାଲିର ନାଗରିକ। ଛୋଟ ପିଲାମାନଙ୍କୁ ଯଦି ଆମେ ଏବେଠାରୁ ତାଙ୍କୁ ଭଲ ଭଲ ପାଇବା ଏବଂ ତାଙ୍କୁ ଶିକ୍ଷା, ସଂସ୍କୃତି ଇତ୍ୟାଦି ଶିଖାଇବା, ତେବେ ସେ ଭବିଷ୍ୟତରେ ନିହାତି ଜଣେ ସୁନାଗରିକ ହୋଇ ବାହାରିବେ। ସେ ଛୋଟ ପିଲାମାନେ ତାଙ୍କୁ ଗେହ୍ଲାରେ ଚାଚା ନେହେରୁ ବୋଲି ଡାକୁଥିଲେ ଏବଂ ସେ ନେହେରୁ ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। ଅଧିକାଂଶ ସମୟ ସେ ଛୋଟ ପିଲାମାନଙ୍କ ଗହଣରେ ଅତିବାହିତ କରୁଥିଲେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.